ରାମଗଡ଼ର ଗୋଟିଏ ଛୋଟ ଗାଁରେ ଗୋଟିଏ ନାଇରା ନାମକ ଝିଅ ନିଜ ସ୍ୱାମୀ କାର୍ତ୍ତିକ ସହ ରହୁଥିଲା। ନାଇରାର ବାହାଘରକୁ ଆଜକୁ 4 ବର୍ଷ ପୁରି ଯାଇଥିଲା ଆଉ ସେ ଏବେ ପ୍ରେଗନେଣ୍ଟ ମଧ୍ୟ ଥିଲା, ଯେଉଁଥିପାଇଁ ସେ ତା ସ୍ୱାମୀ କାର୍ତ୍ତିକକୁ ବିଲକୁଲ ବି ସମୟ ଦେଇପାରୁନଥିଲା। ଏହି କାରଣରୁ ଦୁହିଁଙ୍କ ମଧ୍ୟରେ ବହୁତ ଦୂରତା ଆସିଯାଇଥିଲା। ଗୋଟିଏ ଦିନର କଥା, ଯେତେବେଳେ ନାଇରା ଘର କାମ କରୁଥିଲା, ସେତେବେଳେ କେହି ଜଣେ କବାଟ ବାଡେଇଲା, ଯାହାକୁ ଶୁଣିବା ମାତ୍ରେ ହିଁ ନାଇରା କବାଟ ଖୋଲିବାକୁ ଗଲା। ଯେମିତି ହିଁ ସେ କବାଟ ଖୋଲିଲା, ତା ସ୍ୱାମୀ କାର୍ତ୍ତିକ ଗୋଟିଏ ଗାୟତ୍ରୀ ନାମକ ସ୍ତ୍ରୀ ଲୋକ ସହିତ ବାହା ହୋଇକି ଛିଡା ହୋଇଥିଲା। କାର୍ତ୍ତିକକୁ ଦେଖିକି ନାଇରା କାନ୍ଦିବାକୁ ଲାଗିଲା ଆଉ କାନ୍ଦି କାନ୍ଦି ତାକୁ କହିଲା, ଏସବୁ କଣ ଚାଲିଛି? ତମେ ତ ମୋ ସ୍ୱାମୀ ନା? ତାହେଲେ ତମେ ଏ ସ୍ତ୍ରୀ ଲୋକକୁ ବାହା ହେଇକି କଣ ପାଇଁ ୟାକୁ ଏହି ଘରକୁ ଆଣିଛ?
ତମକୁ ବାହା ହେଇକି ମତେ ଆଜି ପର୍ଯ୍ୟନ୍ତ କଣ ମିଳିଛି? ନା ତ ତମେ ମତେ ସମୟ ଦେଇପାରୁଛ ଆଉ ନା ତ ତମ ବାପା ମତେ ଯୌତୁକରେ କିଛି ଦେଇଛନ୍ତି। ଦୁଇ ଯୋଡ଼ା କପଡ଼ା ପିନ୍ଧିକି ମୁହଁ ଉଠିକି ଚାଲି ଆସିଲ ଘରକୁ। ଆରେ, କିଛି ତ ନେଇକି ଆସିଥାନ୍ତ। ଆଉ ଏବେ ପିଲା ଜନ୍ମ କରିବାକୁ ଯାଉଛ, ତା ଖର୍ଚ୍ଚ କଣ ତମ ବୋପା ଉଠେଇବ?
କାର୍ତ୍ତିକ, ତମେ ଏ କେମିତିକା କଥା କହୁଛ? ପିଲା ଜନ୍ମ କରିବାର ଦାୟିତ୍ୱ ତମେ ହିଁ ତ ନେଇଥିଲ ନା? ଆଉ ଏ ନିଷ୍ପତ୍ତି ତ ଆମ ଦୁହିଁଙ୍କର ଥିଲା। ତାହେଲେ ତମେ ୟାକୁ କଣ ପାଇଁ ମୁହଁ ବୁଲେଇ ଦଉଛ?
ଆରେ, ତୁ ପାଗେଳି ହେଇଗଲୁଣି କି? ମୁଁ ମୋ ଜୀବନ ଛାଡ଼ିକି ଏବେ ଏସବୁ ଝାମେଲାରେ ପଡ଼ିବି? ମୋ ବୟସ ହିଁ କେତେ ଯେ ତୁ ମତେ ବାପା ବନେଇବାକୁ ଚାହୁଁଛୁ? ଏବେ ଶୀଘ୍ର ରାସ୍ତାରୁ ହଟିଯା। ମତେ ତ ଏବେ ମୋ ସୁନ୍ଦର ସ୍ତ୍ରୀକୁ ରୁମ୍ ଭିତରକୁ ନେଇକି ଯିବାର ଅଛି ଆଉ ତାକୁ ନିଜ ରୁମ୍ ବି ଦେଖେଇବାର ଅଛି।
ଏହା କହିକି କାର୍ତ୍ତିକ ଗାୟତ୍ରୀକୁ ନିଜ ରୁମକୁ ନେଇଗଲା ଆଉ ସେଠାରେ ଦୁହେଁ ଆରାମ କରିବାକୁ ଲାଗିଲେ। ବିଚାରୀ ନାଇରା କବାଟ ପାଖରେ ଛିଡା ହୋଇ କାନ୍ଦିବାକୁ ଲାଗିଲା ଆଉ ନିଜ ଭାଗ୍ୟକୁ ନିନ୍ଦିବାକୁ ଲାଗିଲା। ହେ ଭଗବାନ, ପ୍ରକୃତରେ ଏ କୋଉ ଜନ୍ମର ପ୍ରତିଶୋଧ ମୋ ଠାରୁ ନେଉଛ? ଗୋଟେ ତ ମୋର ଏମିତି ଅବସ୍ଥା, ତାପରେ ମୋ ସ୍ୱାମୀ ବି ମତେ ଏତେ ବଡ ଧୋକା ଦେଇଦେଲେ କି ମୋ ଜୀବନ ସାରା କେବେ ବି ଭୁଲି ପାରିବିନି। ଏହାଠୁ ଭଲ ହୋଇଥାନ୍ତା କି ଭଗବାନ ତମେ ମତେ ନିଜ ପାଖକୁ ହିଁ ନେଇଯାଇଥାନ୍ତ। କମ ସେ କମ ମତେ ଆଜିର ଏ ଦିନ ଦେଖିବାକୁ ତ ପଡିନଥାନ୍ତା। ସେଇଠି ଅନ୍ୟପଟେ ଗାୟତ୍ରୀ ନାଇରାର ମଜବୁରୀର ଫାଇଦା ଉଠାଉଥିଲା। ତା ଦ୍ୱାରା ଘରର ସବୁ କାମ କରେଇବାକୁ ଲାଗିଲା। ସେ ଏହା ବି ଭାବିଲା ନାହିଁ କି ନାଇରା ପ୍ରେଗନେଣ୍ଟ ଅଛି ଆଉ ବାସ୍ ତା ଉପରେ ଖାଲି ଅତ୍ୟାଚାର କରିବାକୁ ଲାଗିଲା। ଗୋଟିଏ ଦିନ ନାଇରା ଘରର ସବୁ କାମ ସାରିକି ନିଜ ରୁମକୁ ଆରାମ କରିବାକୁ ଯାଉଥିଲା, ସେତେବେଳେ ସେ ଦେଖିଲା କି ସେଠାରେ କାର୍ତ୍ତିକ ଗାୟତ୍ରୀ ସହିତ ରୋମାନ୍ସ କରୁଥିଲା, ଯାହାକୁ ଦେଖିକି ନାଇରା ବହୁତ ଉଦାସ ହୋଇପଡ଼ିଲା ଆଉ ଦେଖୁ ଦେଖୁ କାନ୍ଦିବାକୁ ଲାଗିଲା। ଏସବୁ ନାଇରା ଦ୍ୱାରା ବରଦାସ୍ତ ହେଉନଥିଲା ଆଉ ସେ ନିଜର ପିନ୍ଧିଥିବା ସବୁ ସୁନା ଗହଣାକୁ ଖୋଲିକି କାର୍ତ୍ତିକକୁ ଦେଇଦେଲା ଆଉ ଘର ଛାଡ଼ିକି ଯିବା ପାଇଁ ନିଷ୍ପତ୍ତି ନେଲା। ନାଇରା କାର୍ତ୍ତିକକୁ କହିଲା, ମୋ ବାପା ମୋ ପାଇଁ ଯେତିକି କରିଛନ୍ତି, ମୋ ପାଇଁ ସେସବୁ ବହୁତ ବଡ଼ କଥା ଥିଲା, କିନ୍ତୁ ତମକୁ କିଛି ବି ନଜର ଆସିଲାନି। ଯଦି ତମ ପାଇଁ ଧନ ସମ୍ପତ୍ତି ଏତେ ହିଁ ମୂଲ୍ୟବାନ, ତ ଏ ସବୁ ସୁନା ଗହଣା ତମେ ହିଁ ରଖିନିଅ। ଆଜିଠାରୁ ମୁଁ ଏହି ଘରେ ରହିବିନି, ଘର ଛାଡ଼ିକି ଯାଉଛି। ସେତେବେଳେ ନାଇରା ନିଜ ବ୍ୟାଗ ଉଠେଇକି ଘର ଛାଡ଼ିକି ଚାଲିଗଲା। ସେଇଠି ଅନ୍ୟପଟେ ଗାୟତ୍ରୀର ନଜର ସୁନା ଗହଣା ଉପରେ ଥିଲା କି କେମିତି ଭାବେ ତାକୁ ମୌକା ମିଳିବ ଆଉ ସେ ସବୁ ସୁନା ଗହଣା ଚୋରେଇକି ପଳେଇଯିବ। ଏମିତି ହିଁ ଗୋଟିଏ ଦିନ କାର୍ତ୍ତିକ ଗାୟତ୍ରୀ ସହିତ ନିଜ ରୁମରେ ଶୋଇଥିଲା। ଗାୟତ୍ରୀ ଏହାର ଫାଇଦା ଉଠେଇଲା ଆଉ ଦେଖିଲା କାର୍ତ୍ତିକ ଗଭୀର ନିଦରେ ଶୋଇଛି। ସେତେବେଳେ ସେ ଚୁପକେ ସେ ସିନ୍ଧୁକର ଚାବି ଚୋରେଇକି ସିନ୍ଧୁକରୁ ସବୁ ସୁନା ଗହଣା ଚୋରେଇକି ସେଠାରୁ ପଳେଇଗଲା। ଯେତେବେଳେ କାର୍ତ୍ତିକର ନିଦ ଖୋଲିଲା, ସେତେବେଳେ ସେ ଦେଖିଲା କି ସିନ୍ଧୁକ ବିଲକୁଲ ଖାଲି ପଡ଼ିଛି ଆଉ ସେଇଠି ଅନ୍ୟପଟେ ଗାୟତ୍ରୀ ବି କୋଉଠି ନଜର ଆସୁନଥିଲା। ଏସବୁ ଦେଖିକି କାର୍ତ୍ତିକକୁ ବୁଝିବାରେ ଡେରି ହେଲା ନାହିଁ କି ଗାୟତ୍ରୀ ତାକୁ ଧୋକା ଦେଇକି ପଳେଇ ଯାଇଛି। ସେହିଦିନ ପରଠୁ କାର୍ତ୍ତିକକୁ ନିଜ ଭୁଲ ପାଇଁ ବହୁତ ବଡ଼ ପଶ୍ଚାତାପ ହେଉଥିଲା ଆଉ ସେ ନାଇରାକୁ ଏଠାରେ ସେଠାରେ ସବୁ ଜାଗାରେ ଖୋଜି ଚାଲିଲା, କିନ୍ତୁ ତାକୁ ନାଇରା କୋଉଠି ବି ମିଳିଲା ନାହିଁ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା କି ଯେମିତି କରିବ ସେମିତି ଭରିବ। ଆମେ ଲୋକମାନଙ୍କ ସହ ଯେମିତି କରିବା, ଭଗବାନ ଆମ ସହିତ ସେମିତି ହିଁ କରନ୍ତି। ସେଥିପାଇଁ କେବେ ବି କାହାକୁ ବି ଧୋକା ଦେବା ଉଚିତ ନୁହେଁ ଆଉ ନା ହିଁ କାହାକୁ ଦୁଃଖ ଦେବା ଉଚିତ।